ତୁ କବାବ ଖାଉଛୁ ନା କବାବ ତତେ ଖାଉଛି?
ହନୁମାନ ହେଇଛି।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏଇଟା ଭଲ ହେଲେ ମ୍ୟାଡାମଙ୍କ କ୍ରେଡିଟ୍, ଖରାପ ହେଲେ
ବିରିୟାନୀ ଦେଖିଲା ପରେ ଯାହା କଥାବାର୍ତ୍ତା ଆଉ।
ବିରିୟାନୀ ଆହୁରି ବଢ଼ିଆ ଲାଗିବ।
ବନ୍ଧୁଗଣ, ବିରିୟାନୀ ମଜା ହେଉଛି ବିରିୟାନୀ ମିର୍ଚି ଆଉ ସଲାମି ସହିତ।
ମିଷ୍ଟି ତ ମାଛ ଖାଇ କିଛି ହବନି ମୁଣ୍ଡରେ ତୋର।
$20 ନବ, ତମ ଝିଅ ନଣ୍ଡା ହେଲା।
ତମେ 200 ଟଙ୍କା ମଧ୍ୟ ନଣ୍ଡା କଲ କଣ ପାଇଁ?
ତମ ସ୍ତ୍ରୀ କହିଲେ ତମର।
ବହୁତ ଭଲ ଲାଗିଲା। ଆଉ ଆପଣ ଭଗବାନ କରନ୍ତୁ ଯେମିତି ଆମେ ସବୁବେଳେ ଡାକୁଥାଉ, ଆମେ ତମ ଘରକୁ ଆସୁଥାଉ।
ହଁ, ଆମେ ତମ ଘରୁ ବହୁତ ଜଲ୍ଦି ପଳେଇବୁ ବିନା ନ କହିକି। ଆମର ତ ଅଭ୍ୟାସ ଅଛି ଆମର।
ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ କେବେ ଆସିବ?
ହଁ, ଆସିବ ନିଶ୍ଚୟ।
ତମେ ଆସିବ ଆମ ଘରକୁ।
ଆଉ ଯାହା ଭୁଲ ହେଇଥିବ କ୍ଷମା କରିଦେବ। କାନ୍ଦୁଛି ସେ କାନୁ। You want to play so much? Kanu bhai will come again, okay? Good morning ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ ୱେଦର ଦେଖନ୍ତୁ କେମିତି, ତ ବହୁତ ହିଁ ପାଗ ଖରାପ। ତ ଘରେ ନା ମାନେ 72 ଫାରେନହାଇଟ୍ ଦେଲେ ବି ମାନେ ବହୁତ ହିଁ ଥଣ୍ଡା ରହୁଛି। ଆଉ ଥଣ୍ଡା ତ ଘରେ ଟିକେ ମାନେ ହିଟର୍ ଅଛି ବୋଲି ଚଳିଯାଉଛି, ବାହାରକୁ ଗଲେ ପୁରା ମୋଟା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଏମିତି ହିଁ ସାଙ୍ଗମାନେ, ତ ନ୍ୟୁୟର୍କରୁ ଯେଉଁ ସାଙ୍ଗମାନେ ଆସିଛନ୍ତି, ଏମିତି ହିଁ କାଲି ପଳେଇବେ। ତ କୁଆଡ଼େ 4-5 ଦିନ ହେଇଯିବ ମାନେ ଜଣା ବି ପଡ଼ୁନି। ତ ଆଜି ତ ଏମିତି କାଲି ଆକ୍ଚୁଆଲି ଆମେ ନା କୁଆଡ଼େ ଏତେ ଯାଇପାରିଲୁନୁ, ଛୁଆଙ୍କ ମାନେ ଥଣ୍ଡା ଟିକେ ହେଇଗଲା। ତ ଏଇ ପାଗରେ ଟିକେ ବାହାରକୁ ଗଲାବେଳକୁ ଡର ବି ଲାଗୁଛି ଥଣ୍ଡା ହେଲା ବେଳକୁ। ତ ଆଜି ଟିକେ ବେଟର୍ ଅଛନ୍ତି, ଯଦି ହେବ ଏ ପାଖରେ ଗୋଟେ ମଲ୍ ଅଛି, ସେଇଠିକି ଯିବୁ। ଆଉ ଏମିତି ହିଁ ତ କାଲି ପଳେଇବେ। ମୁଁ ଆଉ ମାନେ ଗୋଟେ ଦିନରେ ଗୋଟେ ବ୍ଲଗ୍ ତ ହେଇପାରୁନି, ତ ଟିକେ ବିଜି ରହିଗଲା ବେଳକୁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରୁନି। ତ ଯଦି ନେଲି ନେଲି, ନହେଲେ 2 ଦିନର ବ୍ଲଗ୍କୁ ମିଶେଇକି ଗୋଟେ ବ୍ଲଗ୍ ଦେବି। ତ ଆପଣମାନେ ଦେଖିନିଅନ୍ତୁ ଏଇ 2 ଦିନ ଆମେ କେମିତି କ'ଣ ମାନେ କ'ଣ କରୁଛୁ, କୁଆଡ଼େ ଯାଉଛୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ, ତା ଫଳରେ କି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ିଓଟା, ମୁଁ ପୁଣି ପରେ କଥା ହେଉଛି।
ଧୀରେ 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 କର, ଧୀରେ ଧୀରେ କର।
ମିଷ୍ଟି, ଦେଖିଲୁ ସୋନୁ କେମିତି ଲଣ୍ଡା ହେବାକୁ ଦେଖେଇ ଦଉଛି। ସୋନୁର ଆମର ଖୁର ବଜା ହଉଛି। ସୋନୁଟା ଗୁଡ୍ ଗର୍ଲଟା ଆମର। ତ ସାଙ୍ଗମାନେ, ଏଠି ନା ଆକ୍ଚୁଆଲି ଯେଉଁ ମାନେ ସେଲୁନ୍ ଗଲେ ନା, ସେମାନେ ଖାଲି ଟ୍ରିମର୍ ଲଗେଇ ଦିଅନ୍ତି। ଯେଉଁ ଖୁର ଏମିତି ଯେଉଁ ମାରନ୍ତି, ମାନେ ଆମ ଇଣ୍ଡିଆରେ ଯେମିତି ଖୁର ମାରନ୍ତି ନା ଓଡ଼ିଶାରେ, ସେମିତି ମାରିଲେ ଟିକେ ଚୁଟି ଷ୍ଟ୍ରଙ୍ଗ ହୁଏ କହନ୍ତି ନା। ତ ଏଇଠି ଜମା ବି କରନ୍ତିନି, ଆଉ ଛୁଆ ସ୍ପେଶିଆଲି ଦେଖାନ୍ତିନି। ସୋନୁ କେତେ ବଢ଼ିଆ ଦେଖେଇଛି, ଆମେ ବି ଆଶ୍ଚର୍ଯ୍ୟ ପୁରା। ସୋନୁ, ସୋନୁ କେତେ ବଢ଼ିଆ ଦେଖେଇଛି, ବଢ଼ିଆ ଦେଖେଇଛି। ଆଙ୍କ ଦି ଜଣ ଚାଲିଛି ଖେଳ। ଆମର ମାରିଦେବା ହଳଦୀ, ମାରିଲେ କିଛି ହବନି ମୁଣ୍ଡରେ ତୋର। ହଳଦୀ ଘିଅ, ତାପରେ ଆଉ ଅଧଘଣ୍ଟା ପରେ ଗାଧେଇ ଦେବ ନାଇଁ, କିଛି ନାହିଁ, ପୁରା ବଢିଆ ଚୁଟି ହବ ତୋର ଏଥର। ଅନେଇଦେଲୁ ମାମାକୁ ଟିକେ, ଅନେଇଦେଲୁ, ମାମା ଭିଡ଼ିଓ କରୁଛି, ଅନେଇଦେଲୁ ଟିକେ।
ସୋନୁ, ଅନେଇଲୁ ଇଆଡ଼େ।
ଏଇଟା ନା, ହଁ।
ତମ ଘରେ 15 ଦିନ ହେଲେ କାଟିଦବ।
Good girl.
3 ମାସ ଯିବ, ହେଇଥିବ, କାଟିବନି, ପୁଣି ଲସ୍ ହବ।
ତମ ମିଷ୍ଟିକି ଯଦି ନଣ୍ଡା କରିବାକୁ ଇଚ୍ଛା ଅଛି, ଆଜି କରିଦିଅ।
ମାନେ ରଶ୍ମି ବି କରେଇ ଦଉନଥିଲେ ମିଷ୍ଟି ଚାରିଥର ହେଲାଣି, ଆଉ କଣ ତାର ସମସ୍ତେ କହୁଛନ୍ତି କଣ ଖାଲି ଲାଣ୍ଡୁ ପଟ, ତାର ଚୁଟି ନାହିଁ ଜମା। ହେଲା ସୋନୁଟା ଆମର।
ମିଷ୍ଟିର ମଝିରେ ଏଉଠୁ ବାଳ ନଥିଲା, ମୋ ଭଳିଆ ହେଇଥିଲା, ମୁଁ ସେଥିପାଇଁ କାଟିଲି।
ମିଷ୍ଟି ବହୁତ କାନ୍ଦେ ସୋନୁଟା।
ନା, ମୋର ଏମିତି ବାଳ ନାହିଁ, ସେମିତି ଥିଲା, ଏବେ କାଇଁ ହେଇଛି? କୋଉଠି ସେମିତି ହେଇଛି?
ଅନେଇଲୁ ସୋନୁ। ରଶ୍ମି ଭାଇ ଟୋଟାଲ ରାଜି ନୁହଁ ଭିଡିଓ ମାନେ କଣ କହିଲ ଲଣ୍ଡା ହଁ ବା, ଝିଅଟାକୁ ଧରିବାର ନାହିଁ, ମାନେ ଲଣ୍ଡା।
ତାହେଲେ ବାଳ ଧରିଲେନି ବା ଝିଅଟାକୁ।
ନଣ୍ଡା ହବା କଣ ପାଇଁ? ନଣ୍ଡା ହବା କଣ ପାଇଁ?
ବାଳ ବଳିଆ ହବ।
ବଳିଆ କଣ ହବ? ବଳିଆ ଚା ହେଇଯିବ, ବୟସ
ଚାଞ୍ଚିଲେ।
ଜାମି।
ସୋନୁର ପୁରା ଗାଧେଇକି ଆସିଲା, ତା ଲଣ୍ଡାଟା ପୁରା ବଢିଆ ହେଇଛି।
ସ୍କୁଇରେଲ, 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 ଦେଖ, ସ୍କୁଇରେଲ।
ତମେ ଖୁର କରିବାଟା ଶିଖିଲ କୋଉଠୁ?
ଶିଖିବା କଣ ଅଛି? ଦାଢି କାଟୁଛନ୍ତି, କାଟିଦବା, ଦାଢି ଡେଲି କଟା ହଉଛି।
ସୋନୁ ଗାଧେଇକି ଆସିଲା, ତାର ପୁରା ମାନେ ଚୁଟିଟା ଯାହା ହଉ ବଢିଆ କି କଟା ହେଇଯାଇଛି ନାଇଁ?
ଏ ଜାମ ଜାମ।
ସେଲି, ତମକୁ ଖୁସି ଲାଗୁଛି କି ନାଇଁ ତମ ଝିଅ ଲଣ୍ଡା ହେଲା?
ଶୁଣ, ଶୁଣ। ଏ ଶୁଣ, ଏ ଶୁଣ ବା। $20 ନବ, ତମ ଝିଅ ନଣ୍ଡା ହେଲା।
ତମେ 200 ଟଙ୍କା ମଧ୍ୟ ନଣ୍ଡା କଲ କଣ ପାଇଁ?
ତମ ସ୍ତ୍ରୀ କହିଲେ ତମର।
ସ୍ତ୍ରୀ କଣ କହିବେ?
ଆଉ ତମ ସ୍ତ୍ରୀ।
ଘର ମାଲିକର ମୁଁ ନା ମୋ ସ୍ତ୍ରୀ? ସ୍ତ୍ରୀ ସ୍ତ୍ରୀ ମାଗୁଛ?
ଝିଅର।
ସ୍ତ୍ରୀ ମାଗୁଛ, ମତେ ମାଗୁଛ?
ସ୍ତ୍ରୀ ତମେ ଦବ ତ।
ମୁଁ ମନା କଲି, ମୋ କଥା ମନା ନଣ୍ଡା ଜୋର ନଣ୍ଡା କଲ, ମୁଁ ପୁଣି ଦେବି ପଇସା।
ଆଉ କଣ ହବ ତାହେଲେ?
ତମେ ତାଙ୍କୁ, ସେ ତମକୁ କହିଲେ, ତମେ ତାକୁ ପଇସା ମାଗୁଛ, ମତେ କାଇଁ ମାଗୁଛ?
ଦେଖିବା କଣ କରିବା।
ସେଲିଆ ରୋଜଗାର କରୁଛନ୍ତି, ଏଥର ସେଲି ଗୋଟେ ଝଡା ଆଉ।
$20 ଦେଇପାରୁନ ଛୋଟ ଭଳି।
କଣ ପାଇଁ 20 ଟଙ୍କା?
ନଣ୍ଡା କରିବ।
ବା କହୁଛି ତ 200 ଟଙ୍କା ମଧ୍ୟ କାହିଁକି ନଣ୍ଡା କଲ ବୋଲି। ତମେ 200 ଦେଇପାର, 16 ଟଙ୍କା
ତମ ଝିଅ ଚୁଟି ଭଲ ହବ ବୋଲି ତମେ ଚାହୁଁନ?
କି ହବ? ଆମର କଣ ଚୁଟି ଭଳିଆ ଅଛି?
କାନୁ ଆସିଛି। ହାପି ଜାମ୍ ଜାମ୍କୁ ଆଉ ମାନେ କାନୁ ଆସିଲା ପରଠୁ ସିଏ ଆଉ ଆମ କାରରେ ବସୁନି, ଯାଇ ତାଙ୍କ କାରରେ। ମିଷ୍ଟି, ତ ସାଙ୍ଗ କାହିଁ? ତୋ ସାଙ୍ଗ ସେଠି ରହିଲେଣି। ଚାଲ। ତ ଏଇ ଫାର୍ମିଂଟନ୍ ନା କରିଜଟା ବହୁତ ବଢ଼ିଆ ଲାଗେ, ମାନେ ତାର ଖାଇବାଟା। ତ ଆମେମାନେ ଏଇଠିକି ଏବେ ଆସିଛୁ।
ଗୁଣ୍ଟୁର।
Guntur chicken, okay.
Jami like lollipop? Yummy. ଭଲ ଲାଗୁଛି ରଶ୍ମି?
ମତେ ମାଗଣା ମିଳେ ଏମିତି ଖାଏ।
ମାଗଣା ମିଳିଲେ ଏମିତି ଖାଅ। ନା ନା, ପିଆଜ।
ହଁ, କାଇଁ ଭାତ ବାଇଟ୍ ପଡ଼ିଛି।
ମିଲ।
ଓକେ ଓକେ। ପଇସା ସେ ଜାଣିଛ ବନ୍ଧୁମାନେ, ବିରିୟାନୀର ମଜା ହେଉଛି ବିରିୟାନୀ ମିର୍ଚି ସାଲାନ ସହିତ। ଯେଉଁମାନେ ମିର୍ଚି ସାଲାନ ସହିତ ବିରିୟାନୀ ଖାଆନ୍ତିନି, ତାଙ୍କୁ ବିରିୟାନୀ ଖାଇବା ଜଣା ନାହିଁ, ତାକୁ ଘରେ ପଚାରିବେ ନାହିଁ। ବିରିୟାନୀ ମିର୍ଚି ସାଲାନ ଏମିତି ମିକ୍ସ କରିବେ।
ଭଲ ଲାଗୁଛି ତମକୁ?
ତାକୁ ଖାଇବେ ଏକଦମ ଏମିତି ଏମିତି ଖାଆନ୍ତି।
ତମକୁ କେମିତି ଲାଗୁଛି ବିରିୟାନୀ?
ମୁଁ ତ ଖାଇଥିଲି, ମତେ ନର୍ମାଲ ଲାଗୁଛି।
ଭଲ ବଢ଼ିଆ ଅଛି।
ସେଲି ମ୍ୟାଡ଼ାମ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ହେଲୁ, ତୁ କବାବ ଖାଉଛୁ ନା କବାବ ତତେ ଖାଉଛୁ?
ହନୁମାନ ହେଇଛି।
ଧନ୍ୟବାଦ। କାନୁ, ଟେଷ୍ଟି?
ମୋ ଭଲ ଗୁଣଙ୍କର ଲୋକ ଦେଖିଲେ ଖାଇଦବ, ଦେଖୁନ।
ହଁ, ଲୋକ ଦେଖିଲେ ଖାଇବ, ନହେଲା ବେଳେ ମୁଁ ଖାଇବି ତାକୁ।
ଖାଇବେନି।
ଖାଇବନି।
ପଇସା ବଞ୍ଚେଇବେ।
ଦେଖୁନ, କେହି ବୁଝୁଛି କି?
ଆମର ପଇସା ବଞ୍ଚେଇବେ।
ରଶ୍ମି, କରିଜର କେମିତି ଲାଗିଲା? ତମ ରିଭ୍ୟୁ ଦିଅ।
ମୋ ରିଭ୍ୟୁଟା ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ଯୋଉ ମୁଁ ତ ଦେଖିଲି, ଆପଣ ଯେଉଁମାନେ ଦେଖିଲେ।
ମାନେ ମୋ ଚଏସ୍ରେ ତମମାନଙ୍କୁ ଆଣିକି ଆସିଲେ ଏଠି।
କ'ଣଟା?
ମୋ ଚଏସ୍ରେ ଆଣିକି ଆସିଛି ଆଜି।
କାଇଁ, ନିଅନ୍ତୁ ନିଅନ୍ତୁ, ହଁ।
ଯେଟା ଭଲ ହେଲେ
ସେଲି, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏଇଟା ଭଲ ହେଲେ ମ୍ୟାଡାମଙ୍କ କ୍ରେଡିଟ୍, ଖରାପ ହେଲେ
ବିରିୟାନୀଟା ଦେଖିଲା ପରେ।
ଖେଳ ଚାଲିଛି ଆଙ୍କର। ପାରୁନୁ ତାଙ୍କୁ, ଶୋଇଲୁଣୁ। ତ ସାଙ୍ଗମାନେ, ଏବେ କରିଜରେ ଖାଇକି ଆସିଲୁ, ବହୁତ ହିଁ ବଢ଼ିଆ ଲାଗେ। ଆମର ତ କରିଜ୍ ମାନେ ଫେଭରାଇଟ୍ ହେଇଯାଇଛି। ତ ତାଙ୍କୁ ବି କରିଜରେ ଖାଇବାକୁ ଦେଲୁ, ସେମାନେ ବି ବହୁତ ଖୁସି ଖାଇକି। ବିରିୟାନୀ ସ୍ପେଶିଆଲି ବହୁତ ଭଲ ଲାଗିଲା ତାଙ୍କୁ। ତ ଜାମ୍ ଦେଖନ୍ତୁ, ଜାମ୍ ତା ସିଟ୍ରେ ନାହିଁ, ସେ ଯାଇକି ତାଙ୍କ କାରରେ, ସେ ଆସୁନି ନାଇଁ। ତ ସିଏ ନା ତାଙ୍କ କାରରୁ ଆସୁନି, ତା ସାଙ୍ଗ ପାଖରେ ବସୁଛି। ଘରକୁ ଯିବା କଥା କହିଲେ କାନ୍ଦୁଛି। ସକାଳ ହେଲେ ଜାମ୍ର ରିଆକ୍ସନ୍ କ'ଣ?
ସକାଳ ସେ ହଗ୍ କରୁନି ମତେ।
ସକାଳ ହେଲେ ନା ସେ ଆଙ୍କ ସହିତ ଟିକେ ଖେଳେ ଜାମ୍ ଉଠିକି। ତ ସିଏ ଏବେ କ'ଣ କରୁଛି ନା, କାନୁ ରୁମ୍କୁ ସିଧା, ମାନେ ଆଉ ଗୋଟେ ରୁମ୍ ଯେଉଁ, ସେଇଠିକି ସିଧା ଆସି ଖାଲି, ମାନେ ତାର ଡର କି କାନୁ ଭାଇ ପଳେଇଲେ କି। ତ ସିଏ କାଲି ପଳେଇବେ, ତ ମାନେ ସେଇଟା ହିଁ ଲାଗୁଛି। ଏତେ ଦିନ, 3-4 ଦିନ ହେଲାଣି ଅଛନ୍ତି ନା, ବହୁତ ଭଲ ଲାଗୁଥିଲା। ତ କାଲି ପଳେଇବେ, ମାନେ ଜାମ୍ର କଣ୍ଡିସନ୍ କ'ଣ ହେବ? ସିଏ କାନୁକୁ ପାଇକି ସବୁ ଭୁଲି ଯାଇଛି ନାଇଁ, ସିଏ ସବୁ ଭୁଲି ଯାଇଛି ପୁରା। ମାନେ ଆମ ପାଖରେ ଖାଲି ଖାଉଛି ପିଉଛି, ତା ପାଖରେ ଯାଇକି ଖେଳ। ସିଏ ବି ତା ମା ବାପା ପାଖରେ ରହୁନି ବେଶୀ, ଜାମ୍ ପାଖରେ। ତ ଏମିତି ଦି ଜଣ ବହୁତ ବଢ଼ିଆ ସାଙ୍ଗ ହେଇଯାଇଛନ୍ତି ପୁରା। ଏମିତି ସାଙ୍ଗମାନେ, ଏବେ ସେମାନେ ବୋଧେ ଟାର୍ଗେଟ୍ ଯିବେ ନା କ'ଣ। ଆମେ ପଳେଇ ଆସିଲୁ। ମିଷ୍ଟି ଶୋଇବ, ତାକୁ ନିଦ ମାଇଲାଣି, ନିଦ ମାଇଲାଣି ମାମାକୁ। ତ ମିଷ୍ଟି ଶୋଇବ ବୋଲି କାନ୍ଦିଲା, ତ ପଳେଇ ଆସୁଛୁ ଆମେ ଘରକୁ। ତ ସେମାନେ ଟିକେ ଟାର୍ଗେଟ୍ ଯାଇଛନ୍ତି, କ'ଣ ମାନେ କିଣାକିଣି ଅଛି। ତ ଏମିତି ସାଙ୍ଗମାନେ, ବହୁତ ଭଲ ଲାଗିଲା ସେମାନଙ୍କ ସହିତ, ମାନେ ବହୁତ ଦିନ ପରେ ଆସିଲେ ଘରକୁ, ବହୁତ ଭଲ ଲାଗିଲା। ଚାଲନ୍ତୁ ସାଙ୍ଗମାନେ, ପରେ ପୁଣି କଥା ହେଉଛି। ଏଠି ମାଛ ଧରାଧରି ଚାଲିଛି। ଏ ରେ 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 ରେ। ଏବେ ଟିକେ ମେସେଜ ଆସିଲୁ। ତ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ମଲ୍ଟା। ଆସ, ଜଲ୍ଦି ଆସ। ବଢ଼ିଆ ସଜା ହେଇଛି ନା? ଦୌଡ଼ିଆ କିଛି ହେବନି। ଆ। ଡ୍ରାଏ ଫ୍ରୁଟ୍ସ ନେଇକି ସ୍କ୍ୱିରେଲକୁ ଦଉଛନ୍ତି। Kanu, you will stay in our home? You like it? କ'ଣ କହିଲା? ହଁ ବା, ଏଇ ଛୁଆ ସବୁ ଡବା ନେଇକି ସ୍କ୍ୱିରେଲକୁ ଦଉଛନ୍ତି, ମାନେ କାଜୁ, କିସମିସ, ଏଇଗୁଡ଼ା ଡ୍ରାଏ ଫ୍ରୁଟ୍ସ ଦିଆହଉଛି। ତମେ ଆଜି ନ ଦେଇଥିଲେ ଡବାଟା ସରିଯାଇଥାନ୍ତା ବୋଧେ, ନାଇଁ? ବାବା, ଦେଇଦେଲୁ ସବୁ ବାଦାମ।
Why is he running away?
Kanu, you like jam? Kanu, you like jam? You want to take jam to your home? No. Why?
Because he'll stay here.
No, he wants to stay with you.
No.
Yes, look. He wants to stay with you.
No.
Because you are his best friend.
But he does not know how to open my apartment's door.
You have to open.
Where is he?
କୁଆଡ଼େ ଗଲା squirrel?
He died.
ବସିଯା। Eat.
This is the Peter Parker.
Tasty? Yummy? Yummy? Eat, Rishi, eat.
My mom will not. Stop! I'll give you the diamond if you do it. Go. Tag him. Tag him, actually. Actually, no, I'll give you the diamond. I'll give you the diamond.
ଖେଳିବୁ?
I'll give you the diamond if you tag him. Tag me.
ଚିଙ୍ଗୁଡ଼ି ଯୋଉ କେହି ଖାଉନାହାନ୍ତି, ତମେ ସବୁ ଖାଇବ ବୋଧେ।
କେମିତି ହେଇଛି ଆଜି?
ସ୍ୱାଦିଷ୍ଟ ମସଲା ଖାଇବା ଜମିଲା।
ଖାଇବା ଜମିଲା। ତମକୁ କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଭାବ, ତମେ ବଦନା କୋଉଠି ଦେଖିଲ?
ପ୍ରଦୀପ ବାବୁଙ୍କଠୁ।
କୋଉଠି ଶିଖିଲ? ତାହେଲେ କ୍ରେଡିଟ୍ ତମକୁ ଜଲ୍ଦି ହବ।
Mommy.
Kanu, you like mutton? ବସିଯା, ବସିଯା ସେଠି। ସେଲି ଖାଇନାହାନ୍ତି, ଖାଇବେ ଆଉ ନାଇଁ। କାନୁ, ତ ଗିଫ୍ଟ ଭଲ ଲାଗିଲା?
ୟାକୁ ସବୁ ମିଷ୍ଟି ଲେଖିଛି ନା?
ହଁ ପରା। ସୋନୁ, ତୋ ଗିଫ୍ଟ ଏଇଟା ସାଇକେଲ। ଜାଣିପାରୁନି, ତାକୁ ବେବି ଆଣିଥିଲେ ଆହୁରି ଖୁସି ହେଇଥାନ୍ତା ନାଇଁ?
Come to my home. Wow.
କପିଲ ତାହେଲେ ଆସ, ଗୋଟେ ଗାଁ ଘର କିଣି ଆପଣ ଦେଖାଇ ବହୁତ ବହୁତ ଭଲ ଲାଗିଲା। ଆଉ ଆପଣ ଭଗବାନ କରନ୍ତି ଯେମିତି ଆମେ ସବୁବେଳେ ଡାକୁଥାଉ, ଆମେ ତମ ଘରକୁ ଆସୁଥାଉ।
ହଁ, ଆମେ ତମ ଘରୁ ବହୁତ ଜଲ୍ଦି ପଳେଇବୁ ବିନା ନ କହିକି ଆଉ। ଆମର ତ ଅଭ୍ୟାସ ଅଛି ଆମର ଆଉ।
Wait, come again.
I'm gonna go to your house right now.
Right now?
Yeah. No, you can't. Why? Come in next December. No. Yes. Sunday. No. Yes, Sunday. Sunday? Yeah. Tomorrow's Sunday.
So, Jami, ତୁ ମିସ୍ କରିବୁ କାନୁ ଭାଇ କି? କେତେ? How much you will miss? How much? How much you will miss?
1%. 2022.
2022 done. Sonu, Sonu, bye bye. ଲୋ ବାପା, ଆଙ୍କ ଦି ଜଣ ପ୍ରେମ ସରୁନି।
ଶସ୍ତା ଥିଲା, ମୁଁ କହିଲି।
ସୋନୁ ଲୋ, ମତେ ଭ୍ୟାନିଟିଟା ଦେଇକି ଯା, ମତେ ଭାରି ଭଲ ଲାଗୁଛି। ସୋନୁ, ସୋନୁ, ଦେଇକି ଯା, ତୋ କଣ୍ଢେଇ ଦେଇକି ଯା, ମିଷ୍ଟିକି ଯା। ଦଉନୁ ଲୋ, ଦଉନୁ। ନା ନା, ତୁ ଦେଇକି ଯା, ହବନି ନହେଲେ। ତୁ ଦେ, ତୋ ବ୍ୟାଗ ଦେ, ତୋ ଭ୍ୟାନିଟି ଦେଇକି ଯା ଭାଇ। ଏ ଦେ ଟିକେ, ମୁଁ ଆଉ ଗୋଟେ ବଡ଼ ଭ୍ୟାନିଟି ଦେବି, ସେଟା ଛୋଟଟା ଦେଲେ। ଟିକେ କାନ୍ଧରେ ପକେଇଦେଲୁ, କାନ୍ଧରେ ପକେଇଦେଲୁ ଦେଖିଆ।
What did it be?
ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ କେବେ ଆସିବ?
ହଁ, ଆସିବ ନିଶ୍ଚୟ।
ତମେ ଆସିବ ଆମ ଘରକୁ।
ଆଉ ଯାହା ଭୁଲ ହେଇଥିବ କ୍ଷମା କରିଦେବ।
ଆରେ କିଛି ଭୁଲ ନାହିଁ, ଆମେ ଆସିକି ତମ ହଇରାଣ।
ଆମେ ଆପଣଙ୍କ ଅତିଥି ସତ୍କାର ବହୁତ ଖୁସି ହେଲୁ। ଆମେ ଆମ ଧର୍ମପତ୍ନୀ ଆଉ ଆମର ସୁପୁତ୍ର ସୁପୁତ୍ରୀ ସମସ୍ତେ ଖୁସି।
ବଡ଼ ଆଉ ଯାହା ଭୁଲ ହେଇଥିବ ଧରିବନି ଆଉ।
ଆମେ next time ଆସିବୁ ଆଉ।
ଯା, ମୁଁ କାନ୍ଦୁଛି କାନୁ ଗଲା ପରେ। କାନୁ ଘରକୁ ଯିବା, ପରେ ଯିବା। କାନ୍ଦୁଛି ସେ କାନୁ। You want to play so much? Kanu ଭାଇ will come again, okay? ସେ ପଳେଇଲେ ତାପରେ ଯା ଆମର କାନ୍ଦ ପୁରା ଜୋରସୋର। ଯା ଟିକେ ବୁଲି ଆସିବୁ ଯା।
ଟୋପିଟା ଦେଲନି, ଅଲଗା ଟୋପି ପିନ୍ଧିଛି।
ସେଇ ତ ଚલો। କହିଦେ, ସୋନୁ, I miss you.
I miss you.
ତ ସାଙ୍ଗମାନେ, ଏବେ ତ ସେମାନେ ପଳେଇଲେ, 4-5 ଦିନ ହେଲାଣି ଥିଲେ ନା, ତ ଘର ପୁରା ମାନେ ବହୁତ ଗହଳି ଚହଳି ଲାଗୁଥିଲା। ତ ଆଜି ପୁରା ଏକଲା ଏକଲା ଲାଗୁଛି, ଘର ଖାଲି ଖାଲି ଲାଗୁଛି। ତ ଏମିତି ହିଁ ତ କିଏ ଆସିଲେ ନା ଟିକେ ଭଲ ଲାଗେ। ଏଇଠି ତ ଫ୍ୟାମିଲି ମେମ୍ବରକୁ ମାନେ ଦେଖି ହୁଏନି, ତ ସାଙ୍ଗମାନେ ହିଁ ମାନେ ସବୁ କିଛି କହିଲେ ଚଳେ ଏଇଠି। ତ ଏମିତି ହିଁ ସାଙ୍ଗମାନେ, ତ ଏବେ ପଳେଇଲେ। ତ ମୋର ବହୁତ ଭଲ ସାଙ୍ଗଟେ, ଏତେ ଦିନ 4-5 ଦିନ ରହିଲୁ ନା, ଜଣା ବି ପଡ଼ିଲାନି। ତ ଏମିତି ମିଶି ମାସି ସବୁ କାମ ବି କରିଦେଉଥିଲୁ। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ମନ ବି ମୋତେ ବି ଭଲ ଲାଗୁନି। ତ ମାନେ ଛୁଆ ଜାମ୍ ତ ଦେଖିଲେ କେମିତି କାନ୍ଦୁଥିଲା, ବହୁତ ହିଁ କାନ୍ଦିଲା କାନୁ ଗଲା ପରେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ କ'ଣ କରିବା, ତାଙ୍କର ବି କାମ ଅଛି ଆଉ ଅଫିସ୍ ଖୋଲିଲେ ତ କେହି ରହିପାରିବେନି। ତ ସବୁ ମାନେ ଛୁଟି ଥିଲା ବୋଲି ସେମାନେ ଆସିଥିଲେ। ତ।
ତ ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆପଣଙ୍କର ଏତେ ସାରା ଭଲ ପାଇବା, କମେଣ୍ଟ, ସେଥିପାଇଁ ବହୁତ ବହୁତ thank you. ଆଉ ଭଲ ଭଲ କମେଣ୍ଟ ଦେବେ, ତ ସିଏ ବି ଦେଖିଲେ ଖୁସି ହେବେ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye. ମିଷ୍ଟି କହିଦେ bye bye. Take care, love you all.